Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ କନଭରସେସନ୍ ଇନ୍ ଇଂଲିଶ। ଇଂଲିଶରେ କିପରି ଆମେ କଥାବାର୍ତ୍ତା କରିବା ଲୋକମାନଙ୍କ ସହିତ ଫାଷ୍ଟ ମିଟ୍ରେ, ସେଇ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆମେ ଯେତେବେଳେ କାହାକୁ ମିଟ୍ କରିଥାଉ, ପ୍ରଥମ ସାକ୍ଷାତ କରିଥାଉ, ତାକୁ କ'ଣ କହିଥାଉ ଓଡ଼ିଆରେ? ନମସ୍କାର। ଫାଷ୍ଟ କ'ଣ କହିଥାଉ? ନମସ୍କାର। ସେମିତି ଇଂଲିଶରେ ମଧ୍ୟ କାହାକୁ ଗ୍ରିଟିଂ କରିବା ପାଇଁ, କାହାକୁ ଅଭିବାଦନ କରିବା ପାଇଁ କେତେ ଗୁଡ଼ିଏ ଶବ୍ଦ ଅଛି, ଯେମିତିକି hi, hello, good morning, good afternoon, good evening, ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି। ଦେଖନ୍ତୁ, ଏଠି ଗୋଟେ କଥା ମନେ ରଖନ୍ତୁ, ହାଏ ଯେଉଁ ୱାର୍ଡ଼ଟି ଅଛି, ସେଇଟା ଆମେ ଆମ ନିଜର ଏଜ୍ ଗ୍ରୁପ୍, ଯେମିତି ଆମେ ଯେଉଁ ବୟସର ସେଇ ବୟସର ଲୋକଙ୍କ ସହିତ କିମ୍ବା ଯେମିତିକି ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ଆମେ ସେଇ ୱାର୍ଡ଼କୁ ୟୁଜ୍ କରିପାରିବା। ମୋଟାମୋଟି ଉପରେ କହିବାକୁ ଗଲେ ହାଏ ହେଉଛି ଗ୍ରିଟିଂ କରିବାର ସବୁଠୁ ଇନଫର୍ମାଲ୍ ତରିକା। ବୁଝି ହେଉଛି? ଆମେ ଆମ ସାଙ୍ଗମାନଙ୍କ ଭିତରେ କେବଳ ହାଏକୁ ୟୁଜ୍ କରିପାରିବା, କିନ୍ତୁ ଆମର ଯେଉଁ ବସ୍ ଅଛନ୍ତି କିମ୍ବା ଟିଚର୍ ଅଛନ୍ତି, ସେମାନଙ୍କୁ ଆମେ ହାଏ ବୋଲି କହିପାରିବା ନାହିଁ। ଇନଫର୍ମାଲ୍ ତରିକା ହେଉଛି ଗ୍ରିଟିଂ କରିବାର ହାଏ। ବୁଝି ହେଉଛି? Hello, good morning, good afternoon, good evening, ଇଏ ସବୁ ହେଉଛି ଫର୍ମାଲ୍ ତରିକା। ମୋ ମତରେ ଯଦି କାହାକୁ ମିଟ୍ କରନ୍ତି, ତାଙ୍କୁ ଟାଇମ୍ ଅନୁଯାୟୀ, ଯେମିତି ମର୍ଣ୍ଣିଂ ସମୟ ହେଇଥିଲେ ଗୁଡ଼୍ ମର୍ଣ୍ଣିଂ, ଆଫ୍ଟରନୁନ୍ ସମୟ ହେଇଥିଲେ ଗୁଡ଼୍ ଆଫ୍ଟରନୁନ୍, ଇଭିନିଂ ସମୟ ହେଇଥିଲେ ଗୁଡ଼୍ ଇଭିନିଂ, ଏମିତି କହିଲେ ସବୁଠୁ ଫର୍ମାଲ୍ ତରିକା ହେବ। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଆମେ ଅଭିବାଦନ ଜଣାଇଦେଲେ, ଜଣକୁ ଆମେ ଗ୍ରିଟିଂ କରିଦେଲେ, ତାପରେ ଆମେ କ'ଣ କରିବା? ଜଣକୁ ଆମେ ଫାଷ୍ଟ ମିଟ୍ କରୁଛେ, ତାଙ୍କ ନାଁ ଜାଣିବା ପାଇଁ ଚେଷ୍ଟା କରିବା। କ'ଣ ପଚାରିବା? ଆପଣଙ୍କ ନାମ କ'ଣ? ଓଡ଼ିଆରେ ଯେମିତି ଆମେ ପଚାରିଥାଉ ଆପଣଙ୍କ ଶୁଭ ନାମ କ'ଣ କିମ୍ବା ଆପଣଙ୍କ ଭଲ ନାଁ କ'ଣ, ଇଂଲିଶରେ ସେମିତି ହେଇନଥାଏ। ଇଂଲିଶରେ ଆମେ ସିମ୍ପଲ୍ ପଚାରିବା, "What is your name? What is your name?" ଆମେ ଏମିତି ପଚାରିବା ନାହିଁ ଯେ "What is your good name?" Good କି ବ୍ୟାଡ୍ ନେମ୍ ପାଇଁ ଇଂଲିଶରେ ୟୁଜ୍ କରାଯାଏ ନାହିଁ। ବୁଝି ହେଉଛି? କିମ୍ବା ଏମିତି ପଚାରିପାରିବେ, "May I have your name, please? May I have your name, please?" ମୁଁ ଆପଣଙ୍କ ନାଁ ଜାଣିପାରେ କି? ୟାଠୁ ପୋଲାଇଟନେସ୍ ସେଣ୍ଟେନ୍ସ ଆଉ କିଛି ବି ହେଇପାରେ ନା କାହାର ନାଁ ଜାଣିବା ପାଇଁ। କାହାର ନାଁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବି ପଚାରିପାରିବେ, "May I have your name, please?" ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ଏବେ ତାଙ୍କ ନାଁ ଜାଣିଗଲେ, ଏଥର କ'ଣ କରିବେ? ତାଙ୍କ ବିଷୟରେ କିଛି ପଚାରିବେ, ଯେମିତିକି ଆପଣ କିପରି ଅଛନ୍ତି? ଫାଷ୍ଟ ଜଣାଇବେ ଆପଣ କିପରି ଅଛନ୍ତି। ଜଣକୁ ଆପଣ ମିଟ୍ କଲେ, ତାଙ୍କ ବିଷୟରେ ତ ସେ କେମିତି ଅଛନ୍ତି, ଭଲ ଅଛନ୍ତି କି ମନ୍ଦ ଅଛନ୍ତି, କେମିତି ଅଛନ୍ତି ଜାଣିବା ପାଇଁ ଚାହିଁବେ ନା ନାହିଁ? ଆପଣ କିପରି ଅଛନ୍ତି? How are you? ଆପଣ କିପରି ଅଛନ୍ତି? ବୁଝି ହେଉଛି? ଏବେ ନେକ୍ସଟ ଚାଲନ୍ତୁ ଦେଖିବା। ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ହେଉଛି ଆପଣ କେଉଁଠାରୁ ଆସିଛନ୍ତି, ମାନେ କେଉଁ ଜାଗାରୁ ଆପଣ ଆସିଛନ୍ତି, କେଉଁ ଷ୍ଟେଟ୍ରୁ ଆସିଛନ୍ତି କି କେଉଁ କଣ୍ଟ୍ରିରୁ ଆସିଛନ୍ତି, ସେଇ ବିଷୟରେ ଆପଣ ପଚାରୁଛନ୍ତି। ଆପଣ କେଉଁଠାରୁ ଆସିଛନ୍ତି? Where are you come from? Where are you from କିମ୍ବା where are you come from? ବୁଝି ହେଉଛି? ୟାର ଆନ୍ସର୍ ଆପଣ ଏମିତି ଦେଇପାରିବେ, "I am from dash", ମୁଁ ଏଇ ଜାଗାରୁ ଆସିଛି, କିମ୍ବା "I come from dash"। ବୁଝି ହେଉଛି? କିମ୍ବା "I belongs to dash"। ବୁଝି ହେଉଛି? ଆପଣ କେଉଁଠାରୁ ଆସିଛନ୍ତି, ଦୁଇ ତିନିଟା ୱେରେ ଆପଣ ଆନ୍ସର୍ ଦେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣ ଜାଣିଗଲେ ସେ କିପରି ଅଛନ୍ତି, ତାଙ୍କ ନାଁ କ'ଣ, ତାଙ୍କୁ ଗ୍ରିଟିଂ ବି କରିଦେଲେ। ଏବେ କ'ଣ ପଚାରିବେ? ଆପଣ କ'ଣ କରନ୍ତି? କ'ଣ କରନ୍ତି ମାନେ କାହାର ହବି ବିଷୟରେ ପଚାରୁନାହାନ୍ତି। ଆପଣ ପଚାରନ୍ତି ଆପଣ ମାନେ ନିଜର ଜୀବନଯାପନ ପାଇଁ କି କ'ଣ କାମ କରୁଛନ୍ତି, ଯେମିତି ଆପଣ ପ୍ରଫେସନ୍ କ'ଣ, ଆପଣଙ୍କ ପେସା କ'ଣ। ବୁଝି ହେଉଛି? ଆପଣ କ'ଣ କରନ୍ତି? What do you do? What do you do? ଆପଣ କ'ଣ କରନ୍ତି? ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଆପଣ କେଉଁଠାରେ ରୁହନ୍ତି? ଆପଣ କେଉଁଠାରେ ରୁହନ୍ତି ମାନେ ଆପଣ ଯେତେବେଳେ ପଚାରିଲେ "Where are you from" କିମ୍ବା "Where are you come from", ମାନେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି କିମ୍ବା କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ସେ କଥା ପଚାରୁଛନ୍ତି। ଆପଣ କେଉଁଠାରେ ରୁହନ୍ତି ମାନେ ସେ ସେଇ ଜାଗାକୁ ଆସିଛନ୍ତି, ମାନେ ସେ କେଉଁଠି ତ ରହୁଥିବେ, ସେଇ କଥା ପଚାରୁଛନ୍ତି। ଆପଣ କେଉଁଠାରେ ରୁହନ୍ତି? Where do you live? Where do you live? ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଦେଖା କରି ଖୁସି ଲାଗିଲା। ଜଣଙ୍କ ସହିତ ମିଟ୍ କଲେ, ତାଙ୍କୁ ଟିକେ ଅଭିବାଦନ କରିବା ପାଇଁ, ତାଙ୍କୁ ଟିକେ ଆଉ ଟିକେ ଖୁସି କରିବା ପାଇଁ ଆପଣ କ'ଣ କହିବେ? ଆପଣଙ୍କୁ ଦେଖା କରି ଭାରି ଖୁସି ଲାଗିଲା ବା ଆପଣଙ୍କୁ ଦେଖା କରି ଖୁସି ଲାଗିଲା, ଯେମିତିକି "Nice to meet you."
Nice to meet you. ଆପଣଙ୍କୁ ଦେଖା କରି ଖୁସି ଲାଗିଲା। ବୁଝି ହେଉଛି? ଏବେ ଦେଖନ୍ତୁ, ଜଣେ କହୁଛନ୍ତି କି ଆପଣଙ୍କୁ ଦେଖା କରି ଖୁସି ଲାଗିଲା। ଆପଣ ବି ତ କହିବେ ନା, ମୋତେ ବି ଦେଖା କରି ଖୁସି ଲାଗିଲା, ଆପଣଙ୍କ ସହିତ ଦେଖା କରି, ମିଟ୍ କରିକି ବହୁତ ଖୁସି ଲାଗିଲା। ଆପଣ କ'ଣ କହିବେ? ମୋତେ ବି, ମାନେ ମୋତେ ବି ଖୁସି ଲାଗିଲା। ତାର ଇଂଲିଶ ଟ୍ରାନ୍ସଲେସନ୍ ହେବ ସେମ୍ here, ମାନେ ମୋତେ ବି ଖୁସି ଲାଗିଲା, ସେମ୍ here. ବୁଝି ହେଉଛି? ସର୍ଟରେ ଆପଣ ଆନ୍ସର୍ ଦେବେ ସେମ୍ here. ବୁଝି ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି, ଆପଣ ଦେଖା ହେଇଗଲେ, ସବୁ ଜାଣିଗଲେ, ତାପରେ ଏବେ କ'ଣ ତାଙ୍କଠୁ କ'ଣ ସେମିତି ଗପୁଥିବେ କି ଅନ୍ୟ କାହା ସାଙ୍ଗରେ କଥା ହେବେ, କେଉଁ ପାର୍ଟିକି ଯାଇଛନ୍ତି କି ଆପଣ କାମ ପଡ଼ିଲା, ଆପଣ ଏବେ ପଳେଇବେ। ଆପଣ କ'ଣ କହୁଛନ୍ତି? ପରେ ଦେଖାହେବ, ଆଉ କେବେ ଦେଖାହେବ ବା ପରେ ଦେଖାହେବା ଆମେ। ଆପଣ ତାର ଟ୍ରାନ୍ସଲେସନ୍ କେମିତି କରିବେ? See you later. ପରେ କେବେ ଦେଖାହେବ, See you later. ବୁଝି ହେଉଛି? ଏବେ ଆପଣ କହିଦେଲେ ସି you later, ମାନେ ପରେ ଦେଖାହେବା। ତାହେଲେ ଏବେ କ'ଣ କରିବେ? ବିଦାୟ ନେବେ। ବିଦାୟ ନେବା ପାଇଁ ଇଂଲିଶର ସେଣ୍ଟେନ୍ସ ହେଉଛି ବାଏ। ଇଂଲିଶରେ କାହାଠାରୁ ଯଦି ଆମେ ବିଦାୟ ନେଉଛେ, ତାହେଲେ ତାଙ୍କୁ କହିଥାଉ ଆମେ ବାଏ। ବୁଝି ହେଉଛି? ଏବେ ମୋର ବିଦାୟ ନେବାର ସମୟ ଆସିଗଲା। ଏ ଗୋଟେ ଛୋଟିଆ ଆଟେମ୍ପ୍ଟ ଥିଲା ଇଂଲିଶ କନଭରସେସନ୍ ଶିଖେଇବାର ଆପଣମାନଙ୍କୁ, ଗୋଟେ ଛୋଟିଆ ପ୍ରୟାସ ମୋର ଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକି ନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.